ଚାଲିଛି ରାଜନେତାଙ୍କ ବାହାଘର ଋତୁ। ଗତକାଲି ବିବାହ କରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ପ୍ରଦୀପ ଗୋଆରେ ଡେଷ୍ଟିନେସନ ୱେଡିଂ କରି ସାମ୍ବାଦିକ ସୁଶ୍ରୀ ସଙ୍ଗୀତାଙ୍କ ହାତ ଧରିଛନ୍ତି। ଗୋଆରେ କେଡ଼ିନି ହାଉସ ରିସର୍ଟରେ ତାଙ୍କର ହାତଗଣ୍ଠି ପଡ଼ିଛି। ତେବେ ମଙ୍ଗଳବାର ତାଙ୍କର ହଳଦୀ ମେହେନ୍ଦୀ ରସମ ହୋଇଥିଲା। ଏଥିରେ ବହୁତ ଖୁସି ନଜର ଆସିଥିଲେ ଉଭୟ। ସୁଶ୍ରୀଙ୍କ ସହ ଷ୍ଟେଜରେ ଠୁମକା ଲଗାଇଥିଲେ ପ୍ରଦୀପ। ଗତକାଲି ବୈଦିକ ରୀତିନୀତିରେ ତାଙ୍କର ବିବାହ ସରିଛି। ତେବେ ରିସର୍ଟର କିଛି ଦୂରରୁ ବାହାରିଥିଲା ପ୍ରଦୀପଙ୍କ ବରଯାତ୍ରୀ। ଅଳ୍ପ ସଂଖ୍ୟକ ବନ୍ଧୁ ପରିଜନଙ୍କୁ ନେଇ ବିବାହ ହୋଇଥିଲା। ତେବେ ପ୍ରଦୀପ ମାଝୀଙ୍କ ସ୍ତ୍ରୀଙ୍କ ଘର ଭୁବନେଶ୍ୱର ବୋଲି ଜଣାପଡ଼ିଛି। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ସାଂସଦ। ଜିମ୍ରେ ସୁଶ୍ରୀଙ୍କ ସହିତ ଦେଖାହେବା ଏବଂ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସେ ସୂଚନା ଦେଇଛନ୍ତି। ମା ଚାଲିଯିବା ପରେ ଏକୁଟିଆ ହୋଇଯାଇଥିବା ପ୍ରଦୀପଙ୍କୁ ଆଗକୁ ବଢ଼ିବାରେ ସୁଶ୍ରୀ ସଙ୍ଗୀତା ସାହୁ ସାଥ ଦେଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଉଭୟେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହୋଇଯାଇଛନ୍ତି। Bureau report, କୋରାପୁଟ ମିଡ଼ିଆ।